Hello everyone, welcome back to my YouTube channel TM Lifestyle.
ଆମେ ଦେଖିବାକୁ ଯାଉଛୁ ଛତର ଯାତ୍ରା।
ମା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ। ମାଣିକ୍ୟ ଶବ୍ଦରୁ ମାଙ୍କ ନାମ ମାଣିକେଶ୍ୱରୀ ଦିଆହେଇଛି। ମାଣିକେଶ୍ୱରୀ ମାଙ୍କ ମୁଣ୍ଡ ନାହିଁ, ସେଥିପାଇଁ ମାଙ୍କୁ ଛିନ୍ନମସ୍ତା କୁହାଯାଏ। ମାଣିକେଶ୍ୱରୀ ମା ଗୁପ୍ତରେ ପୂଜା ପାଇଥାନ୍ତି। ପ୍ରତିବର୍ଷ ଏହି ଛତର ଯାତ୍ରା ଦଶହରାର ନବମୀ ଦିନ ହୋଇଥାଏ। ଚାଲନ୍ତୁ ଜାଣିବା ଭବାନୀପାଟଣାରେ ମାଣିକେଶ୍ୱରୀ ମାଙ୍କର ଆବିର୍ଭାବ କିପରି ହୋଇଥିଲା। 1849 ମସିହା 23ତମ ରାଜା ନାରାୟଣ ଦେବଙ୍କ ରାଜ୍ୟ ଶାସନ କଲା ସମୟରେ ରାଜ୍ୟରେ ଏକ ମହାମାରୀ ହୋଇଥିଲା। ଏହି ମହାମାରୀରେ ସଂକ୍ରମିତ ହୋଇ ଅନେକ ପ୍ରଜା ଏବଂ ରାଜାଙ୍କ ସାନ ପୁତ୍ରଙ୍କ ମୃତ୍ୟୁ ହୋଇଥିଲା ଏବଂ ବଡ଼ ପୁତ୍ରକୁ ମଧ୍ୟ ଏହି ମହାମାରୀ ସଂକ୍ରମିତ କରିଥିଲା। ଏହା ଦେଖି ରାଜା ଚିନ୍ତିତ ହୋଇ ମାଣିକେଶ୍ୱରୀ ମାଙ୍କୁ ପୂଜା କରିଥିଲେ ଏବଂ ମାଣିକେଶ୍ୱରୀ ମାଙ୍କ ପାଇଁ ଏହି ରୋଗ ରାଜ୍ୟରୁ ସମାପ୍ତ ହୋଇଥିଲା। ତାପରେ ରାଜା ମାଙ୍କୁ ଘଣ୍ଟେଶ୍ୱରୀ ଗଡ଼ ଆଣିଥିଲେ, ଯାହାକୁ ଏହି ସମୟରେ ଭବାନୀପାଟଣା କୁହାଯାଉଛି। 1952 ମସିହାରେ ମାଙ୍କର ଏହି ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ 1952 ମସିହା ଠାରୁ ମାଙ୍କର ଏହି ଛତର ଯାତ୍ରା ଭବାନୀପାଟଣାରେ ଅନୁଷ୍ଠିତ ହୋଇଥାଏ। ପୁରୀ ରଥଯାତ୍ରା ଯେମିତି ଫେମସ୍, କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣାରେ ହେଉଥିବା ଛତର ଯାତ୍ରା ସେମିତି ଫେମସ୍। ଦେଖିପାରୁଥିବେ, ବହୁତ ଭିଡ଼। ଆପଣମାନେ କି ଏସବୁ ଛତର ଦେଖିବାକୁ ଆସିଥିଲେ, କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖାହେବା ନୂଆ ଏକ ବ୍ଲଗ୍ରେ। ଜୟ ମା ମାଣିକେଶ୍ୱରୀ।